ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ହେମନ୍ତ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ ଟିପ୍ସକୁ। ସୋ ଫ୍ରେଣ୍ଡ, 2019ର ରେସନ କାର୍ଡ଼ ଲିଷ୍ଟ ଆସିଯାଇଛି। ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି ଆପଣଙ୍କ ମୋବାଇଲରେ, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ମୁଁ କହିବି ଆପଣ କେମିତି ଆପଣଙ୍କ ରେସନ କାର୍ଡ଼ ଆସିଛି କି ନାହିଁ ଆପଣ ମୋବାଇଲରେ ଘରେ ବସି ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆଗକୁ ବି ଆପଣ ଏମିତି ଭିଡ଼ିଓ ପାଇପାରିବେ। ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିନେବା ଏବଂ ଦେଖିନେବା ଆପଣଙ୍କ ନାଁରେ ରାସନ କାର୍ଡ଼ ଆସିଛି କି ନାହିଁ। ସୋ ଫ୍ରେଣ୍ଡସ୍, ପ୍ରଥମେ ଆପଣ କୌଣସି ଏକ ବ୍ରାଉଜରକୁ ଯିବେ ଏବଂ ଗୁଗଲ ଓପନ୍ କରିକି ସର୍ଚ୍ଚ କରିବେ ଓଡ଼ିଶା ରେସନ କାର୍ଡ଼ ଲିଷ୍ଟ। ତ ଏଇଠି ଆପଣ ଟାଇପିଂ କରି ସର୍ଚ୍ଚରେ କ୍ଲିକ୍ କରିଦେବେ। ତ ୟା ପରେ ଆଉ ଗୋଟିଏ ଏମିତି ପେଜ୍ ଓପନ୍ ହୋଇଯିବ। ଟିକେ ତଳକୁ ସ୍ଲାଇଡ୍ କରିବେ। ତ ଏଇଠି କିଛି ଲେଖା ହେଇଥିବ NFSA cards beneficial. ତ ଏଇଠି ଆପଣ କ୍ଲିକ୍ କରିଦେବେ। ସୋ ଫ୍ରେଣ୍ଡସ୍, ୟା ପରେ ଆଉ ଗୋଟିଏ ପେଜ୍ ଓପନ୍ ହୋଇଯିବ। ତ ଏଠି ଆପଣ ଯେଉଁ ଡିଷ୍ଟ୍ରିକ୍ଟ ଏବଂ ଯେଉଁ ବ୍ଲକ୍ ଏଠି ଆପଣଙ୍କୁ ଦେବାକୁ ପଡ଼ିବ। ତ ଏଠି ସାଇଡ଼୍ରେ ଦେଖନ୍ତୁ, ଏଠି ଗୋଟେ ଅଛି ଲେଖା ହେଇଛି ଡିଷ୍ଟ୍ରିକ୍ଟ। ତ ଏଠି ଆପଣ ଯେଉଁ ଜିଲ୍ଲା, ଏଠି ଆପଣ କ୍ଲିକ୍ କରିକି ଆପଣ ଯେଉଁ ଜିଲ୍ଲା ଦେଇପାରିବେ। ତ ମୋର ଜିଲ୍ଲା ମୁଁ ଦେଇଦେଉଛି। ତାପରେ ସାଇଡ଼୍ରେ ଦେଖନ୍ତୁ, ଏଠି ଲେଖା ହେଇଥିବ ବ୍ଲକ୍। ଏଠି ଆପଣ ଯେଉଁ ବ୍ଲକ୍ ଅଛି ଆପଣଙ୍କ ଯେଉଁ, ତ ଏଠି ଆପଣ ଦେଇପାରିବେ। ତ ମୁଁ ମୋର ବ୍ଲକ୍ ବାଛି ନେଉଛି। ତ ମୁଁ ମୋର ବ୍ଲକ୍ ଦେଇଦେଇଛି। ତାପରେ ତଳେ ଦେଖନ୍ତୁ, ଆଉ ଗୋଟେ ଅପସନ୍ ଅଛି। ତ ଏଠି ଆପଣଙ୍କ ଗାଁରେ ଯେଉଁ ଡିଲର ଅଛି, ତାଙ୍କ ନାମ ଏଠି ଥିବ। ତ ଏଠି ଆପଣ ବାଛିକି ଆପଣ ଦେଇପାରିବେ। ତ ମୁଁ ଗୋଟେ ନାମ ବାଛି ନେଉଛି। ସୋ ଦେଖନ୍ତୁ, ମୁଁ ସବୁ ଡିଟେଲ୍ ଦେଇସାରିଲା ପରେ ଆପଣ ଏଠି ଗେଟ୍ ରିପୋର୍ଟରେ ଆପଣ କ୍ଲିକ୍ କରିଦେବେ। ଏହିପରି ଆପଣ ଗେଟ୍ ରିପୋର୍ଟ କ୍ଲିକ୍ କରିଦେବେ। ସୋ ଫ୍ରେଣ୍ଡସ୍, ୟା ପରେ ଆଉ ଗୋଟିଏ ପେଜ୍ ଓପନ୍ ହୋଇଯିବ। ତ ଏଠି ତଳକୁ ଗୋଟେ ସ୍ଲାଇଡ୍ କରି ଆପଣ ଦେଖିପାରିବେ କି ଏଠି ଆପଣଙ୍କ ନାମ ଅଛି କି ନାହିଁ। ଯଦି ଆପଣଙ୍କ ନାଁ ଏ ଲିଷ୍ଟରେ ନାହିଁ, ତ ଏଠି ଆପଣ ନେକ୍ସଟ କ୍ଲିକ୍ କରିବେ। ତ ଏଇଠି ଆପଣ ନେକ୍ସଟ କ୍ଲିକ୍ କରି ଆଉ ଗୋଟିଏ ପେଜ୍କୁ ଯାଇ ଆପଣଙ୍କ ନାଁ ଚେକିଂ କରିପାରିବେ। ସୋ ଫ୍ରେଣ୍ଡସ୍, ଆପଣ ଅଧିକ ଦେଖିବା ପାଇଁ, ସୋ ଦେଖନ୍ତୁ, ଆପଣ ଏ ନମ୍ବର ଅଛି, ନମ୍ବରରେ କ୍ଲିକ୍ କରିବେ। ତ ଆପଣଙ୍କ ଯେଉଁ ନାମ ଥିବ, ନମ୍ବର କ୍ଲିକ୍ କଲେ ଆପଣଙ୍କ ଯେଉଁ ନାମ ଏବଂ ସବୁ ଡିଟେଲ୍ସ ଆପଣ ସେଠି ମିଳିଯିବ। ଏବଂ ଦେଖନ୍ତୁ, ଏଠି ଆପଣଙ୍କ ନାମ ଅଛି, ଏଠି ଆପଣ ଫାଦର ନେମ୍ ଅଛି, ଏଠି ଆପଣ କେତେ କିଲୋ ଚାଉଳ, ମାନେ ଚାଉଳ ପାଉଛନ୍ତି, ଏଠି ଆପଣ ପାଇଯିବେ। ଏଠି ଆପଣ ଫୁଲ୍ ଡିଟେଲ୍ସ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରିଲେ କି ଆପଣଙ୍କ ନାଁରେ ରେସନ କାର୍ଡ଼ ଲିଷ୍ଟ ଆସିଛି କି ନାହିଁ, ଆପଣ କେମିତି ଚେକିଂ କରିବେ। ଯଦି ମୋର ଏ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିଦେବେ ଏବଂ ଏ ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ସାଙ୍ଗମାନେ ବି ଜାଣିପାରିବେ ସେମାନଙ୍କ ରେସନ କାର୍ଡ଼ ଆସିଛି କି ନାହିଁ। ମୋର ଏ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ବି ଆପଣ ଏମିତି ଭିଡ଼ିଓ ପାଇପାରିବେ।